ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଡିମିରିଆ ଗ୍ରାମରେ। ସୂଚନା ମୁତାବକ, ବିବାହର ପ୍ରଲୋଭନ ଦେଖାଇ ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ପାଇଁ ମନା କରିବାରୁ ଗତକାଲି ବିଳମ୍ବିତ ରାତ୍ରିରୁ ପ୍ରେମିକର ଘର ଆଗରେ ସ୍ତ୍ରୀ ହେବାର ମାନ୍ୟତା ଦାବିରେ ବସିଥିଲା ପ୍ରେମିକା। ଝିଅର ବିବାହଘର ଠିକ୍ ହେବାରୁ ଗତକାଲି ଝିଅ ପିଣ୍ଟୁ ରାଉତ ସାଙ୍ଗରେ କୁଆଡ଼େ ପଳାଇଥିଲେ। କିନ୍ତୁ କିଛି ସମୟ ପରେ ପିଣ୍ଟୁ ରାଉତ ତାଙ୍କୁ ଛାଡ଼ି ପଳାଇଥିଲେ ଏବଂ ଝିଅକୁ ବିବାହ ହେବେନି ବୋଲି କହୁଥିଲେ। ଏହି କଥାରେ ଝିଅ ଏକମତ ନ ହୋଇ ଝିଅ କାଲି ବିଳମ୍ବିତ ରାତ୍ରିରେ ପିଣ୍ଟୁ ରାଉତଙ୍କ ଘର ଆଗରେ ବସିଥିଲେ ଏବଂ ସକାଳେ ତାଙ୍କ ଘର ଲୋକେ ଜାଣିବାରୁ କଥା ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା ଏବଂ ଏହି କଥା ଶୁଣି ପିଣ୍ଟୁ ରାଉତ ଘର ଛାଡ଼ି କୁଆଡ଼େ ପଳାଇଥିଲେ। ଘଟଣାକୁ ନେଇ ଗାଁ ଲୋକେ ପୁଅ ପିଙ୍କୁ ରାଉତକୁ ବାପାଙ୍କୁ ଧରି ଏକ ଆଲୋଚନା କରିବା ପାଇଁ ବସିଥିଲେ। ବହୁ ଗ୍ରାମବାସୀଙ୍କ ଆଲୋଚନା ପରେ ପୁଅ ଝିଅଙ୍କୁ ଶଙ୍ଖା, ସିନ୍ଦୁର, ଫୁଲମାଳ ଦେଇ ବିବାହ କରାଯାଇଥିଲା। ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି।